Hello friends, welcome to my channel. ମୁଁ ଆଜି ଆପଣମାନଙ୍କୁ କ'ଣ ଦେଖେଇବି, ସେଇଟା ବୋଧେ ଏଇଟା ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୋରାପୁଟ ଟାଉନରେ ଗୋଟେ କଫି ୟୁନିଟ୍ ରହିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବୁଲେଇକି ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ଗୁଡ଼ିଏ ହାତ ତିଆରି ଜିନିଷ ରହିଛି। ଦେଖନ୍ତୁ, ଯେମିତିକି ଏଇଠି ପେଣ୍ଟିଂ ଅଛି, ଗୋଟେ ୱାଲ୍ କ୍ଲକ୍ ଅଛି, ଆଉ ଏଇଠି କାଠରେ ତିଆରି ହେଇଥିବା ଗଣେଶ, ଅଶୋକ ସ୍ତମ୍ଭ, ଏସବୁ ମାନେ ଆମ ଓଡ଼ିଶାର ଟ୍ରାଇବ୍ ମାନେ ଯେଉଁଟା ନିଜ ହାତରେ ବନେଇଛନ୍ତି, ସେଇଟାକୁ ଏଇଠି ରଖା ହେଇଥିଲା ବିକ୍ରି ପାଇଁ। ଆପଣମାନେ ଚାହିଁଲେ କିଣିକି ବି ଆଣିପାରିବେ ଏସବୁ। ଦେଖନ୍ତୁ, ଏଇଠି କେତେ ଗୁଡ଼ିଏ ସିଂହରେ ତିଆରି ହୋଇଥିବା ଜିନିଷ ଅଛି, ଯେମିତି ମୟୂର ଅଛି, ପେନ୍ ଷ୍ଟାଣ୍ଡ, ଆଉ ଜଗନ୍ନାଥ ବି ଅଛନ୍ତି। ଏସବୁ ଶୋ ପିସ୍ ପାଇଁ ଆପଣ ୟୁଜ୍ କରିପାରିବେ। ଏଇଠି ଶୋ ପିସ୍ରେ ବହୁତ ଗୁଡ଼ିଏ ପିତ୍ତଳରେ ତିଆରି ହୋଇଥିବା ଜିନିଷ ଥିଲା, ଯେଉଁଟାକି ପୁରା ହ୍ୟାଣ୍ଡମେଡ଼୍ ଜିନିଷ। ଆଉ ଏଇଠି ଶାଢ଼ୀ ବି ଅଛି। ଶାଢ଼ୀ, ଲୁଙ୍ଗି ଆଉ ଟାୱେଲ୍, ଗାମୁଛା, ଏସବୁ ପିଓର ସିଲ୍କର ଆଉ ପିଓର କଟନର ବି ଥିଲା। ଆଉ ଏଇଠି କେତେ ଗୁଡ଼ିଏ ଦେଖନ୍ତୁ ଷ୍ଟାଚୁ ଅଛି। ବହୁତ ହେଭି ଅଛି ଏଗୁଡ଼ାକର ୱେଟ୍, ଆଉ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ ବି ରହିଛି, ସମସ୍ତେ କିଣିପାରିବେ। ଆଉ ଦେଖନ୍ତୁ, ଏଇଠି କୋରାପୁଟର କଫି, ଯେଉଁଟା ଆମର ଫେମସ୍ କଫି, ସେଇଟା ରଖାହେଇଥିଲା। ଏସବୁ ତ ସବୁ ପିତ୍ତଳର। ଦେଖନ୍ତୁ, ନଟରାଜ ଅଛନ୍ତି ଆଉ ଏଇଠି ହାତୀ ଅଛି। ଏଇସବୁ ଶୋ ପିସ୍ ଅଛି, ବହୁତ ସୁନ୍ଦର। ଆଉ କେତେ ସୁନ୍ଦର ଦେଖନ୍ତୁ, ଏଇଠି ଦୁଇଟା ବୁଢ଼ା ବୁଢ଼ୀଙ୍କର ଫେସ୍ ରହିଛି। ଆପଣମାନେ ଯଦି କୋରାପୁଟ କଫି ଗାର୍ଡ଼େନ୍ ବା ପ୍ଲାଣ୍ଟେସନ୍ ଯେଉଁଠି ହେଇଛି ସେଇଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚୟ ମୋ ଭିଡ଼ିଓରେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଇଠି କେତେ ଗୁଡ଼ିଏ କଦଳୀ ପାଟୁକାରେ ତିଆରି ହେଇଥିବା ଟ୍ରେ, ପ୍ଲେଟ୍ ଏସବୁ ରଖା ହେଇଥିଲା। ଏଇଟା ସେମାନେ ଡିସପ୍ଲେ କରିଥିଲେ। ଆପଣମାନେ ଚାହିଁଲେ ଆହୁରି ଅଧିକ ସେମାନଙ୍କଠୁ କିଣିକି ବି ଆଣିପାରିବେ। ଏଇଠି ସେ ମୋତେ ଦେଖାଉଛନ୍ତି କଫି ମଗ୍। ଏଇଟା ମୁଁ ତାଙ୍କୁ କହିଥିଲି ଟିକେ ଦେଖେଇବା ପାଇଁ କେମିତିକା ଅଛି, ତ ସେଇଟା ଦେଖେଇଥିଲେ ଖୋଲିକି। ଦେଖନ୍ତୁ, ଏଇଟା ହେଲା କଫି ମଗ୍। 350 ଥିଲା ଏଇଟାର ପ୍ରାଇସ୍। କୋରାପୁଟ କଫିର ଲୋଗୋ ବି ଅଛି, ଟ୍ରାଇବାଲ୍ କଫି ହାଉସ୍ କୋରାପୁଟ ଲେଖା ହେଇଛି। ଏଇଟା ଦେଖିପାରୁଥିବେ, ଆମର ଯେଉଁ ଟ୍ରାଇବାଲ୍ ଲେଡ଼ିଜ୍ ମାନେ ଯେଉଁ ଜୁଏଲାରୀ ପିନ୍ଧନ୍ତି, ସେଇଟା ରଖା ହେଇଥିଲା। ଏଇଟା ବି ଆପଣ କିଣିକି ଆଣିପାରିବେ। ଏଠି କିଛି କ୍ରିଷ୍ଟାଲର ମାଳି ଥିଲା ଆଉ ଏମିତି ମୟୂର, ଉଡ଼୍ରେ ବନା ହେଇଥିବା ମୟୂର ବି ଥିଲା। ତ ସନ୍ଧ୍ୟା ହେଇସାରିଥିଲା ଆମେ ଏମିତି ବୁଲାବୁଲି କରି ସାରୁ ସାରୁ, ତ ବହୁତ ଟାୟାର୍ଡ଼ ଥିଲୁ। ତ ପୁରା ରିଲାକ୍ସ ହେବା ପାଇଁ ଆମେ ଆସିକି ପହଞ୍ଚିଗଲୁ କୋରାପୁଟ କଫି ସପ୍ରେ, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର କଫି ସପ୍। ଦେଖନ୍ତୁ, ଏଇଠି ଗୁଡ଼ାଏ ଆମର ଯାହା ବି ବେଭରେଜ୍ ରହିଛି ଆଉ କ'ଣ କ'ଣ କୁକିଜ୍ ଥିଲା, କ'ଣ ସ୍ନାକ୍ସ, ସେଗୁଡ଼ା ସବୁ ଏଇଠି ଡିସପ୍ଲେ ହେଇଥିଲା। ଆପଣମାନେ କେବେ କୋରାପୁଟ ଟୁର୍ରେ ଆସିଲେ ନିଶ୍ଚୟ ଭିଜିଟ୍ କରିବେ, ମଜା ନେବେ। ଆମେ ଏବେ କଫି ମଗେଇ ଦେଇଥିଲୁ, ଆମର ଆସିଯାଇଥିଲା କୋଲ୍ଡ କଫି। ମୁଁ ଆପଣମାନଙ୍କୁ ଏବେ ଦେଖେଇବି ମୁଁ କ'ଣ କିଣିକି ଆଣିଥିଲି। ସେଇଠି ତ ଆମର ବହୁତ ଗୁଡ଼ିଏ ଜିନିଷ ଥିଲା, ଫ୍ରୁଟ୍ ପ୍ରୋସେସିଂ ବାଲା ଜିନିଷ ବହୁତ ଗୁଡ଼ାଏ ଥିଲା, ଯେଉଁଟାକି ଯେମିତିକି ପାଳୁଅ ଥିଲା ଆଉ ସୋରିଷ, ହଳଦୀ, ମାଣ୍ଡିଆ ବି ଥିଲା, ଏମିତି ବହୁତ କିଛି ଥିଲା। ଏଇଟା ତ ଏବେ ଆମର ଏସବୁ ଜିନିଷ ଆମାଜନ୍ ସାଇଟ୍ରେ ବି ମିଳୁଛି। ଆପଣମାନଙ୍କୁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ସେଇଠୁ ବି ମଗେଇ ପାରିବେ। ଏବେ ଦେଖନ୍ତୁ, ସେଇଠୁ ମୁଁ ଗୋଟେ ପ୍ୟାକେଟ୍ ସୁଆଁ, ହାଫ୍ କେଜି 85 ଥିଲା ହାଫ୍ କେଜିକୁ। ଆଉ ଗୋଟେ କଫି ଆଣିଥିଲି, filter coffee, roasted filter coffee. ଏଇଟା ମୁଁ ନିଶ୍ଚୟ ରେସିପି ଟ୍ରାଏ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଏବଂ ସୁଆଁ ଆଉ କଫିର ନ୍ୟୁ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching.